ସବୁ ଘରର ଝିଅମାନେ ଏମିତି ହିଁ ହୁଅନ୍ତୁ, ବାପା ମାଙ୍କୁ ଏମିତି ପୂଜା କରନ୍ତୁ ଆଉ ସେଇଥିରେ ତାଙ୍କର ଢେର ସାରା ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଖାଲି ପଇସା ନୁହେଁ, ଆଶୀର୍ବାଦ ହଉଛି ବଡ କଥା।
Wow.
ମାର ଜନ୍ମଦିନ ଅଛି, ଡାଲି ତ ଖାଆନ୍ତିନି।
ଭଗବାନ ଏମିତି ଆମ ମା ବାପାଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଚାହିଁକିରି ଆମ ସାରା ଜୀବନ କଟିଯାଉ।
ମୋ ମା ବାପାଙ୍କୁ ଦେଖିଲେ
ପରିବାରର ସମସ୍ତଙ୍କୁ ଯାହାକୁ ଯେମିତି ଦେଖିବା କଥା, ଯାହା ପ୍ରତି ଯେମିତି କର୍ତ୍ତବ୍ୟ କରିବା କଥା, ଯାହା ପ୍ରତି ଯେମିତି ବ୍ୟବହାର ଦେଖେଇବା କଥା, ସମସ୍ତଙ୍କ ପାଇଁ ସେ ମୋ ହିସାବରେ 100% ସେ କରିଛି। ତେଣୁ ଆମେ ସମସ୍ତେ ତା ଉପରେ ବହୁତ ପ୍ଲିଜ। ଆଉ ଏଇଭଳିଆ ଝିଅ ସବୁରି ଘରେ ଜନ୍ମ ହୁଅନ୍ତୁ, ଭଗବାନ ଏଇଭଳିଆ ଝିଅ ଜନ୍ମ କରନ୍ତୁ ଯିଏକି ସମସ୍ତଙ୍କର ଲାଇଫ ଏଇଭଳି ଖୁସିମୟ ହେଇଯାଉ। କାହିଁକିନା ଝିଅ ଗୋଟେ ହିଁ ଗୋଟେ ଘରର ହଉଛି ମାନେ ମେରୁଦଣ୍ଡ ଭଳିଆ ଗୋଟେ ଝିଅ, ତା ଯୋଗୁ ଗୋଟେ ପରିବାର ପୁରା ମାନେ ଶୃଙ୍ଖଳିତ ଭାବରେ ଚାଲୁଛି। ସେ ଯଦି ଘରର ଭଲ ଥିବ, ଭଲ ବ୍ୟବହାର କରିବ, ଯେମିତି ଅନେକ ଫୁଲ ଗୋଟେ ସୂତାରେ ଗୁନ୍ଥା ହେଇଥାଏ, ସେମିତି ଗୋଟେ ଝିଅ ଗୋଟେ ପରିବାରର ପ୍ରତ୍ୟେକ ଲୋକକୁ ନେଇକି ମମତାର ଡୋରିରେ ପୁରା ବାନ୍ଧିକିରି ରଖୁ, ଯେମିତି କେହି ଆଉ ବିଛିଡ଼ି ବି ପାରିବେନି। ଏତିକି ମୋର ଆଜି ଜନ୍ମଦିନରେ ମୁଁ କହୁଛି, ମୋର ଛୁଆ ପାଇଁ ବି କହୁଛି ଏତିକି। ଆଉ ମୋର ପୁଅ ଦୁଇଟା ବି ବହୁତ ଭଲ, ମୋ ଝିଅ ମାନେ ବି ବହୁତ ଭଲ, ଜ୍ୱାଇଁ ବି ବହୁତ ଭଲ, ସମସ୍ତେ ଭଲ, ନାତି ନାତୁଣୀ ବି ଭଲ, ସବୁ ଭଲ।